କରୋନା ମହାମାରୀ ଅନେକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଛି। ବହୁ ଚାଷୀ ନିଜର ଫସଲ ବିକ୍ରି କରିନପାରି କ୍ଷତିଗ୍ରସ୍ତ ହେଉଛନ୍ତି। ଏଭଳି ଏକ ବିଷମ ପରିସ୍ଥିତିରେ କଟକ ଜିଲ୍ଲା ସାଲେପୁର ସୁଧଖଣ୍ଡ ପଞ୍ଚାୟତର ଜଣେ ଯୁବକ ନିଜ ଜମିରେ ଉଦ୍ୟାନ କୃଷି ସାଙ୍ଗକୁ ଛତୁ ଚାଷ କରି ଜୀବନ ନିର୍ବାହ କରିବା ସହ ଅନ୍ୟମାନଙ୍କୁ କାମ ଯୋଗାଇ ପାରୁଛନ୍ତି। ଏହି ଯୁବକ ଜଣକ ହେଉଛନ୍ତି ବିକ୍ରମ କୁମାର ସ୍ୱାଇଁ। ଶିକ୍ଷାଗତ ଯୋଗ୍ୟତା +2 କମର୍ସ। ହେଲେ ଜୀବିକା ଭାବେ ସେ ଉଦ୍ୟାନ କୃଷି ସାଙ୍ଗକୁ ଛତୁ ଚାଷକୁ ଆପଣେଇ ନେଇଛନ୍ତି। ନିଜର 1.5 ଏକର ଚାଷ ଜମିରେ ନିଜ ଖର୍ଚ୍ଚରେ ପନିପରିବା ସାଙ୍ଗକୁ କଦଳୀ, ଗୁଆ ଓ ଛତୁ ଚାଷ କରି ନିଜେ ବଞ୍ଚିବା ସହ ପରିବାର ପ୍ରତିପୋଷଣ କରିଥାନ୍ତି। ଉନ୍ନତ ପ୍ରଣାଳୀରେ ଚାଷ କରି ବର୍ଷକୁ ସମସ୍ତ ଖର୍ଚ୍ଚ ଯାଇ ମଧ୍ୟ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଲାଭ କରିଥାନ୍ତି ବିକ୍ରମ। ଏଠାରୁ ଛତୁ କଟକ ଓ ପାରାଦୀପ ବିକ୍ରି ପାଇଁ ଯାଉଥିବା ବେଳେ କରୋନା ମହାମାରୀ କଟକଣା ପାଇଁ ଯାଇପାରୁନଥିବାରୁ ସପ୍ତାହକୁ 5ରୁ 6 ହଜାର କ୍ଷତି ସହିବାକୁ ପଡୁଛି। 4ରୁ 5 ଜଣ ଶ୍ରମିକ ପ୍ରତିଦିନ କାମ କରିଥାନ୍ତି। କ୍ଷତି ସହିବାକୁ ପଡୁଥିବାରୁ ଶ୍ରମିକମାନଙ୍କୁ ଠିକ୍ ଭାବରେ ପାରିଶ୍ରମିକ ଦେଇପାରୁନାହାନ୍ତି ବିକ୍ରମ। ସରକାରୀ ସାହାଯ୍ୟ ସହଯୋଗ କରିବାକୁ ପ୍ରଶାସନକୁ ଦାବି କରିଛନ୍ତି।
ନାଇଁ, ଆକ୍ଚୁଆଲି ମୁଁ କମର୍ସ ପାଠ ପଢ଼ିବାରୁ ମୋର ଷ୍ଟାର୍ଟିଂରୁ ଲକ୍ଷ୍ୟ ଥିଲା ଯେ ମୁଁ ବିଜନେସ୍ କରିବି। ମୋତେ କାହା ଅଣ୍ଡରରେ ରହିବାକୁ ପସନ୍ଦ ନୁହଁ। ସେଇଟା ମୋର ଗୋଟେ ମୂଳ ଲକ୍ଷ୍ୟ ଥିଲା। ମୂଳ ଲକ୍ଷ୍ୟ ଏଇଠି ଥିଲା ଯେ ମୁଁ ଚାହୁଁଥିଲି ଆଜିକାଲି ଯେଉଁ ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ନିଜେ ଏନଗେଜ୍ ହେବି, ନିଜେ ସ୍ୱାଧୀନ ନିଜେ ରହିବି, ପ୍ଲସ୍ 5-10 ଜଣଙ୍କୁ ଏନଗେଜ୍ କରିବି। ତାପରେ ମୁଁ ଫାଷ୍ଟ କଣ୍ଟ୍ରାକ୍ଟ ଲାଇନ୍ ଛାଡ଼ିକି ଏ ଲାଇନ୍ରେ ପଶିଲି, ଛତୁ ଚାଷ କଲି। ମୋ ପାଖରେ ବି ଏବେ ବି ସେଠି 4-5 ଜଣ କାମ କରୁଛନ୍ତି। ମୋର ଲକ୍ଷ୍ୟ ଥିଲା ଏଇଟା ଆର ବର୍ଷକୁ, ନେକ୍ସଟ ଇୟର୍କୁ ଏଇଟା ଆଉ 5-7 ଜଣଙ୍କୁ ଏନଗେଜ୍ କରିବା ପାଇଁ। ଆଉ ଏ ଯେଉଁ ଲକଡାଉନ୍ ସଟଡାଉନ୍ର ଏ ଯେଉଁ 5 ମାସର ଯେଉଁ ଅବଧି, ତାର ତ ବହୁତ ଲସ୍ ହେଉଛି। ମାନେ ମାସକୁ ମୋର ଯେଉଁ 50-60 ହଜାର ସବୁ ପେମେଣ୍ଟ କଲା ପରେ ବି ଆସୁଥିଲା, ଏବେ ତ ମାନେ 5-10 ହଜାର ବି ଆସିବା କଷ୍ଟକର। ଲେବର ପେମେଣ୍ଟ ବି ଠିକ୍ସେ କରିହେଉନି। ଯାହାଫଳରେ ବି ଯେଉଁ ଲେବର ମାନେ ମୋ ପାଖରେ କାମ କରୁଥିଲେ, ସେମାନେ ବି ଅସହାୟ ହେଇଯାଇଛନ୍ତି। ସେମାନେ ବି ଠିକ୍ସେ କାମ ପାଉନାହାନ୍ତି ମୋ ପାଖରୁ।
ଏଭଳି କାମ କରିବା ପାଇଁ ନିଜ ମାମୁଁ ଘରେ ରହୁଥିବା ବିକ୍ରମ ନିଜ ଅଜାଙ୍କୁ ଆଦର୍ଶ ମାନି ଉଦ୍ୟାନ କୃଷି ସାଙ୍ଗକୁ ଛତୁ ଚାଷ ଆପଣେଇଛନ୍ତି। ସେ ବାହାରେ ରହି କାମ କରୁଥିଲେ, ହେଲେ ମାଲିକ ତାଙ୍କୁ ପାରିଶ୍ରମିକ ଦେବାରେ ହଇରାଣ କରିବାରୁ ସେ ସେଠାରୁ ଫେରି ଆସି ନିଜ ଅଜାଙ୍କ ପରାମର୍ଶ ଲୋଡ଼ିଥିଲେ। ଅଜା ତାଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ। କ୍ଷତି ହେଲେ ବି ସେ ଉଦ୍ୟାନ କୃଷି ସାଙ୍ଗକୁ ଛତୁ ଚାଷ ଜାରି ରଖିବେ ବୋଲି ବିକ୍ରମଙ୍କ ଅଜା କହିଛନ୍ତି।
ଆଗରୁ ଭଲ ପରିସ୍ଥିତି ଥିଲା, ଲକଡାଉନ୍ ସଟଡାଉନ୍ ନଥିଲା। ମୁଁ ଛତୁ ଷ୍ଟାର୍ଟରୁ ହିଁ ଅଛି ଏଇଠି। ଆଗରୁ ଭଲ ସଟଡାଉନ୍ ଫଟଡାଉନ୍ ନଥିଲା, ପେମେଣ୍ଟ ବି ଆମର ବରାବର ହେଉଥିଲା, କାମ କରିବାକୁ ବି ଭଲ ଲାଗୁଥିଲା। ଆଉ ଏବେ ଯେହେତୁ ସଟଡାଉନ୍ ଲକଡାଉନ୍ ହେଇଯାଇଛି ନା, ତା'ର କିଛି ଛତୁ ସେଲିଂ ବି ହେଉନି। ଆଉ ସେଲିଂ ହେଲା ବେଳକୁ ସିନା ଆମକୁ ଦେବ, ସେଲିଂ ତା'ର କିଛି ହେଉନି, ସିଏ ଲସ୍ ପଡ଼ୁଛି। ଆମେ ବି କାମ ରେଗୁଲାର ପାଉନୁ। ଆଉ ରେଗୁଲାର ନ ପାଇଲେ 2 ଦିନ କି 3 ଦିନ କି ଥରେ ମିଳୁଛି, ତ ଆମେ କାମ କରିବାକୁ ବି ଆମର ଇଚ୍ଛା ହେଉନି ନା। ତ ସିଏ ଆଗକୁ କେମିତି ଯିବ? ତାକୁ କିଛି ସରକାର ସାହାଯ୍ୟ ହିଁ କରୁନି, ପରମିସନ୍ ବି ଦେଉନାହାନ୍ତି, ଛତୁ ସେଲିଂ ପାଇଁ ପରମିସନ୍ ବି ଦେଉନାହାନ୍ତି। ବ୍ୟାଙ୍କ ଯାଇଥିଲା ଲୋନ୍ ପାଇଁ, ଆମମାନଙ୍କ ପାଇଁ ପଇସା ପତ୍ର ଦେଇପାରୁନି ବୋଲି ଯାଇଥିଲା, ବ୍ୟାଙ୍କ ବାଲା ବି ମନା କରିଦେଲେ, ଲୋନ୍ ତାକୁ ଦେଲେନି। ଏପଟେ ଯାଇଥିଲା ଆମ ଥାନାକୁ ଯାଇଥିଲା ପରମିସନ୍ ପାଇଁ, ତ ସିଏ ବି ମନା କରିଦେଲେ କି ନା, ଦେବେନି ପରମିସନ୍।
ଯୁବକମାନେ ଗାଁ ଛାଡ଼ି ଦାଦନ ଖଟିବାକୁ ଯାଉଥିବା ବେଳେ ବିକ୍ରମ ଆଧୁନିକ ପ୍ରଣାଳୀରେ ଉଦ୍ୟାନ କୃଷି ସାଙ୍ଗକୁ ଛତୁ ଚାଷ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି।